ନମସ୍କାର, ସକାଳର ମୁଖ୍ୟ ଖବରକୁ ସ୍ୱାଗତ। ରାଷ୍ଟ୍ରପତି ନିର୍ବାଚନ ନେଇ ମତ ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ରାଜ୍ୟର ସ୍ୱାର୍ଥ ଏବଂ ଦଳର ସ୍ୱାଧୀନତାକୁ ପ୍ରାଥମିକତା ଦିଆଯିବ। ପ୍ରାର୍ଥୀଙ୍କ ଅନୁସାରେ ନିଆଯିବ ନିଷ୍ପତ୍ତି। ଇଂରାଜୀ ନୁହେଁ, ଆଞ୍ଚଳିକ ଭାଷାରେ ହେଉ କୋର୍ଟ ଶୁଣାଣି। ମୁଖ୍ୟମନ୍ତ୍ରୀ ଏବଂ ବିଚାରପତିଙ୍କ ସମ୍ମିଳନୀରେ ଏପରି ଉପଦେଶ ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଆଗକୁ ଇ-କୋର୍ଟ ଦେବ ସାଧାରଣ ଲୋକଙ୍କୁ ନ୍ୟାୟ। ଆଜି ଆନ୍ତର୍ଜାତିକ ଶ୍ରମ ଦିବସ। ଶ୍ରମ ଦିବସରେ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବଢ଼ାଇଲେ ରାଜ୍ୟ ସରକାର। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 315 ଟଙ୍କାରୁ ବଢ଼ିହେଲା 326 ଟଙ୍କା। ଉଚ୍ଚକୁଶଳୀ ଶ୍ରମିକଙ୍କ ମଜୁରୀ 465 ଟଙ୍କାରୁ ବଢ଼ିହେଲା 476 ଟଙ୍କା। ଓଡ଼ିଆରେ ନାମଫଳକ ପାଇଁ ସରକାର ଜାରି କଲେ ନିର୍ଦ୍ଦେଶନାମା। 21 ଦିନ ଭିତରେ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ। ସବୁ କାର୍ଯ୍ୟାଳୟରେ ବାଧ୍ୟତାମୂଳକ କରିବାକୁ ଉନ୍ନୟନ କମିଶନ ଲେଖିଲେ ଚିଠି। ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସୁଛି ଗ୍ରୀଷ୍ମକାଳୀନ ବାତ୍ୟା। ବାତ୍ୟା ପ୍ରଭାବରେ କମିପାରେ ଗ୍ରୀଷ୍ମ ପ୍ରବାହ। ପୁରୀ ଶ୍ରୀକାକୁଲମ ମଧ୍ୟରେ ମାଡ଼ ହୋଇପାରେ ବାତ୍ୟା। ଦାୟିତ୍ୱ ନେଲେ ନୂଆ ସେନାମୁଖ୍ୟ ମନୋଜ ପାଣ୍ଡେ। ଦେଶର 29ତମ ସେନା ମୁଖ୍ୟ ଭାବେ ଜେନେରାଲ ଏମ୍.ଏନ୍. ନରବଣେଙ୍କ ଠାରୁ ଗ୍ରହଣ କଲେ ଦାୟିତ୍ୱ। 39 ବର୍ଷର କାର୍ଯ୍ୟକାଳ ଭିତରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି ଜେନେରାଲ ମନୋଜ ପାଣ୍ଡେ। ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ପାଇଁ ସକାଳ ସ୍କୁଲ ସମୟରେ ପରିବର୍ତ୍ତନ କଲେ ରାଜ୍ୟ ସରକାର। ମେ 2ରୁ ସକାଳ 6ରୁ 9ଟା ପର୍ଯ୍ୟନ୍ତ ହେବ ପାଠପଢ଼ା। ଏପ୍ରିଲ 26ରୁ 30 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା ହୋଇଥିଲା ସ୍କୁଲ। ସାଉଦି ଆରବରେ ହଟହଟା ହେଲେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀଙ୍କ ସହ ପ୍ରତିନିଧି ଦଳ। ପ୍ରଥମ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ଲୋକେ କହିଲେ ଭିକାରୀ, ଭିକାରୀ, ଚୋର। ଇମ୍ରାନ ଖାନଙ୍କ ଲୋକ ଏପରି କରିଥିବା ଅଭିଯୋଗ ଆଣିଲେ ପାକିସ୍ତାନ ସରକାର। ଆଇପିଏଲ୍ର 43ତମ ମ୍ୟାଚ୍ରେ ବାଙ୍ଗାଲୋରକୁ 6 ୱିକେଟରେ ହରାଇଲା ଗୁଜୁରାଟ। ବିରାଟ କୋହଲିଙ୍କ 58 ରନ୍ ବୃଥା। ପ୍ରଥମ ବ୍ୟାଟିଂ କରି ବାଙ୍ଗାଲୋର କରିଥିଲା 170 ରନ୍। 43 ରନ୍ କରିଥିବା ରାହୁଲ ତେୱଟିଆ ମ୍ୟାନ୍ ଅଫ୍ the match. ଏବଂ ଆଇପିଏଲ୍ର 43ତମ ମ୍ୟାଚ୍ରେ ମୁମ୍ବାଇର ପ୍ରଥମ ବିଜୟ। ରାଜସ୍ଥାନକୁ 5 ୱିକେଟରେ ହରାଇଲେ ରୋହିତ ବାହିନୀ। ପ୍ରଥମ ବ୍ୟାଟିଂ କରି ରାଜସ୍ଥାନ କରିଥିଲା 158 ରନ୍। 51 ରନ୍ କରି ସୂର୍ଯ୍ୟକୁମାର ଯାଦବ ହେଲେ ମ୍ୟାନ୍ ଅଫ୍ the match.